ମୁଣ୍ଡଟା ତାଙ୍କ ପାଦରେ ରଖି ଜୁହାର ହେଲି। ମୋ ମୁଣ୍ଡକୁ ସେ ହାତ ପକେଇ କହିଲେ, "God bless you, God bless you, God bless you." ଆପଣ ଯେଉଁ ପଚାରିଲେ ମୋତେ ଡକ୍ଟର କଲାମଙ୍କ ସହିତ ମୋର ପରିଚୟ କେମିତି ହେଲା, ସିଏ ଏକ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ମନେ ଅଛି, ମୋର ଜଣେ ମାନେ ଯାହା କହନ୍ତି ଅନୁଜ, ସିଏ ଥାଆନ୍ତି। ମୁଁ ସେତେବେଳେ ଇମ୍ଫା କମ୍ପାନୀର ଡେପୁଟି ଜେନେରାଲ ମ୍ୟାନେଜର HR ଥାଏ। ମୋର ମାନେ ଯାହା କହନ୍ତି ସହକର୍ମୀ ଭାବରେ ମଳୟ ରଞ୍ଜନ କର, ସିଏ କଲିକତା ଯାଇଥିଲେ। ସେ ଥିଲେ ମାନେ HR officer ଥିଲେ, ୟଙ୍ଗ ପିଲା। ସିଏ ଯେତେବେଳେ ଯାଇଥିଲେ କଲିକତା, ସିଏ ଗୋଟେ ବହି କିଣିକି ମୋ ପାଇଁ ଆଣିଥିଲେ। ସେ ବହିର ନାଁ ହେଉଛି ୱିଙ୍ଗସ୍ ଅଫ୍ ଫାୟାର। ସେ କହିଲେ, "ସାର୍, ୱିଙ୍ଗସ୍ ଅଫ୍ ଫାୟାର ଭଲ ବହିଟା ମୋତେ କହିଲେ କେହି ଜଣେ, ତେଣୁ ଆପଣ ଏ ବହିଟା ପଢ଼ନ୍ତୁ।" ମୋତେ ଦେଲେ ସେ। ମୋତେ ଯେତେବେଳେ ଦେଲେ, ସେ ବହିଟାକୁ ମୁଁ ନେଇକି ଆସିଲି ତ ଘରେ ତାକୁ ପଢ଼ିଲି। 2 ଦିନ ଭିତରେ ବହିଟାକୁ ବହୁତ ଶେଷ କରିଦେଲି। It is so powerful and inspiring. ଏତେ ଥିଲା ତା ଭିତରେ ମସଲା। ବହୁତ ଖୁସି ହେଲି ମୁଁ। ଏବଂ ଥରେ ପଢ଼ିଲିନି, ଥରେ, ଦୁଇଥର, ତିନିଥର ପଢ଼ି ଚାଲିଛି। ମୋର ବାପା ସେତେବେଳେ ତାଙ୍କ ବୟସ 93 ବର୍ଷ, ସେ ମୋରି ପାଖରେ ଭୁବନେଶ୍ୱର ରହୁଥାନ୍ତି। ସିଏ ଲକ୍ଷ୍ୟ କଲେ, ଇଏ କ'ଣ ଖଣ୍ଡିଏ ବହିକୁ 3-4 ଦିନ, 5 ଦିନ ହେଲା ପଢ଼ୁଛି ଖାଲି। ସେ ତ ବହି ପଢ଼େ, ରଖିଦେ, ଆଉ ଖଣ୍ଡେ। ଆଜି କ'ଣ ଇଏ ବହିଟାକୁ ଦେଖିଲେ 4-5 ଦିନ ହେଲା ଖାଲି ପଢ଼ୁଛି। ମୋତେ ସେ ଆସିଲେ, ମୋତେ ପଚାରିଲେ, କହିଲେ, "ୟାରେ, ତୁ ବହିଟା କ'ଣ ରାତି ଦିନ ସବୁବେଳେ ଦେଖୁଛୁ, ପଢ଼ୁଛୁ?" ମୁଁ କହିଲି, "ବାପା, ଇଏ ବହିଟା ହେଉଛି ଜଣେ ବଡ଼ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ଡକ୍ଟର APJ ଅବଦୁଲ କଲାମ। ସିଏ ବର୍ତ୍ତମାନ ଭାରତବର୍ଷର ସାଇଣ୍ଟିଫିକ୍ ଆଡ଼ଭାଇଜର ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କର ମାନେ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଅଛନ୍ତି। ସିଏ ତାଙ୍କ ଜୀବନରେ ତାଙ୍କ ଜୀବନୀଟାକୁ ସେ ଲେଖିଛନ୍ତି ନା।" ସେ କେମିତି ଜୀବନ ଲେଖିଛନ୍ତି? ସେ କ'ଣ ମୁସଲମାନ? ମୁଁ କହିଲି, ହଁ, ସେ ମୁସଲମାନ, ସେ ବାହା ହେଇନାହାନ୍ତି, ଜଣେ ଶାକାହାରୀ, ଅତି ଗରିବ ଥିଲେ ଏବଂ ବଢ଼ି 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 ଆସିକି ଜଣେ ବହୁତ ବଡ଼ ବୈଜ୍ଞାନିକ ହେଇଥିଲେ। ଆପଣ ଯେଉଁ ଦେଖୁଛନ୍ତି ଅଗ୍ନି, ଯେଉଁ ଦେଖୁଛନ୍ତି ଅଗ୍ନି କ୍ଷେପଣାସ୍ତ୍ର ବା ଯାହା ପ୍ରକାର ସବୁ ଦେଖୁଛନ୍ତି, କହିଲେ, ହଁ, ସେଇ କରିଥିଲେ ଆମେ ଚାନ୍ଦିପୁରର। ହଁ, ସେଇ ହେଉଛନ୍ତି ଡକ୍ଟର। କହିଲେ, ତାଙ୍କର ମୋତେ ଅନେଇଲେ କିଛି ସମୟ, କହିଲେ, ଆରେ, ସେ ଜଣେ ମୋ ବାପା ଥିଲେ ଜଣେ ପ୍ରାଇମେରୀ ଟିଚର। ସେ କହିଲେ, ତୁ ଏଟାକୁ ଟିକେ ଓଡ଼ିଆ କରୁନୁ, ଆଉ ଟିକେ ଦେଖିବା କ'ଣ ଲେଖା ହେଇ ସେ ଲେଖିଛନ୍ତି। ଯାହା କହନ୍ତି ପ୍ରଭିଡେନ୍ସଙ୍କର ଗୋଟେ, ଈଶ୍ୱରଙ୍କର ଗୋଟେ ନିର୍ଦ୍ଦେଶ ଥିଲା ପିତାଙ୍କ ବା ବାପାଙ୍କ କଣ୍ଠରୁ, ମୁଁ ଜାଣିନି। ମୋ ବାପାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ କହିଲି, ଠିକ୍ ଅଛି, ମୁଁ ଟ୍ରାନ୍ସଲେଟ୍ କରିବି। ମୁଁ ସେତେବେଳେ କୌଣସି ଟ୍ରାନ୍ସଲେଟ୍ କରିନି। ମୁଁ ବହୁତ ଲେଖାଲେଖି କରେ, କିନ୍ତୁ ମୁଁ ଟ୍ରାନ୍ସଲେସନ୍ କରିନଥିଲି, ଅନୁବାଦ କରିନଥିଲି। ତ ଏ ବହିଟି ଧରିଦେଲି। ଏ ବହିଟି ଧରିଲେ ଯେତେବେଳେ ତ ଟ୍ରାନ୍ସଲେଟ୍ କଲି। ଆଉ ଯେତେବେଳେ ତାକୁ ଅନୁବାଦ ଆରମ୍ଭ କଲି, ଅନୁବାଦ କରୁଥା କରୁଥା, ମୋର ସେତେବେଳେ ଇମ୍ଫାରେ ବସ୍ ଥାଆନ୍ତି, ବହୁତ ବଡ଼ ମେକାନିକାଲ ଇଞ୍ଜିନିୟର ସେ ଥାଆନ୍ତି, PK Mohanty. ସିଏ ଯେତେବେଳେ ମୁଁ କହିଲି, ସାର୍, ଏଗୁଡ଼ା ଟେକ୍ନିକାଲ ଜିନିଷ ଅଛି, ଆପଣ ଟିକେ ମୋତେ ସାହାଯ୍ୟ କରିବେ। କହିଲେ, ହଁ, ମୁଁ ସାହାଯ୍ୟ କରିବି, ତୁମେ କର। ତ ଆରମ୍ଭ କରିଦେଲି। କିନ୍ତୁ ଯାହା ସେ ସାହାଯ୍ୟ ଦରକାର ପଡ଼ିଲାନି, ମୁଁ ତାକୁ ଇଏ ଅନୁବାଦ କରିଦେଲି। ଅନୁବାଦ କରିସାରିଲା ପରେ ଯେ ପ୍ରଶ୍ନ ଉଠୁଛି, ସିଏ ବହିକି ଛାପିବ କିଏ? ପବ୍ଲିସର ଦେଖିଲେ, କହିଲେ, କିଏ ସେ ଡକ୍ଟର କଲାମ, ତାଙ୍କ ବହିଟା ଆମେ ଛାପିବୁ ନାଇଁ, ମନା କରିଦେଲେ। ସେଠୁ ମଳୟ ରଞ୍ଜନ କର, ଯିଏ ମୋର ସହକର୍ମୀ, ସେ କହିଲେ, ସାର୍, ଚାଲନ୍ତୁ ଯିବା AK Mishra ଏଜେନ୍ସିକି, ସେ ମୋର ଚିହ୍ନା ପରିଚୟ, ତାଙ୍କୁ କହିବା। ମୁଁ ସେଠି ଯାଇକି ଅଜୟ କୁମାର ମିଶ୍ର ତାଙ୍କର ସଂସ୍ଥାର, ସିଏ ଯେତେବେଳେ ଏ ବହିଟାକୁ ଦେଖିଦେଲେ, ସେ ଜଣେ ଭଲ ମାନେ ଜ୍ଞାନୀ ଲୋକ, ସିଏ ଯେତେବେଳେ ବହିଟା ଦେଖିଦେଲେ, କହିଲେ, ଆଜ୍ଞା, ମୁଁ ଏ ବହିକି ପଢ଼ିଛି, ଆଉ ଏ ବହିକି ଟ୍ରାନ୍ସଲେଟ୍, ୟାକୁ ବହିକି ଆମେ ଓଡ଼ିଆ ବହିଟା କରିବା। ସେତେବେଳେ ଡକ୍ଟର କଲାମଙ୍କ ମାନେ ରାଷ୍ଟ୍ରପତି ହେଇନଥିଲେ ସେତେବେଳେ। ସେ ବହିଟା ସେ କ'ଣ କଲେ ନା, କହିଲେ, ମୁଁ ଛାପିବି, କିନ୍ତୁ ଆପଣ ପରମିସନ୍ ଆଣିବାକୁ ପଡ଼ିବ, ପରମିସନ୍ ନ ଆଣିଲେ ବହିକି ଆମେ ପ୍ରକାଶ କରିପାରିବୁ ନାହିଁ। ମୁଁ ସେଇଠୁ କ'ଣ କଲି, ଅତି ଉତ୍ସାହ ଚିତ୍ତରେ ମୁଁ ତ ଗୋଟେ ଚିଠି ଲେଖିଲି ଡକ୍ଟର କଲାମଙ୍କ ପାଖକୁ। ସେ ଆଡ୍ରେସ୍ ଥିଲା Doctor APJ Abdul Kalam, the Chief Scientific Adviser to the Prime Minister, New Delhi. ଚିଠି ଗଲା। ସେ ତାର ଗୋଟେ ସୁନ୍ଦର କଥା ସେ ଅଛନ୍ତି ଲେଖିଛନ୍ତି, ତାଙ୍କର ଗୋଟେ ୱିଙ୍ଗସ୍ ଅଫ୍ ଫାୟାରର କବିତା ଲେଖିଛନ୍ତି। ମୋର ଘର ନାହିଁ, ମୋର ଦ୍ୱାର ନାହିଁ, ମୋର ପିଲାପିଲି ନାହାନ୍ତି, ମୋର ସମ୍ପତ୍ତି ନାହିଁ, ମୋର ମୃତ୍ୟୁ ପରେ କେହି ମନେ ରଖିପାରିବେନି, ମୋର କିଛି ନାହିଁ, କିନ୍ତୁ ଯଦି ମୋର ଏଇ ଯେଉଁ ସଂଘର୍ଷ ଜୀବନକୁ ଭାରତର ଯୁବବର୍ଗ ପଢ଼ନ୍ତି, ତାହେଲେ ମୁଁ ଏକ କୂଅ ସଦୃଶ ପାଣି ଛାଟି ଦେଉଥିବି, ସେମାନେ ସବୁ ସେଥିର ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ଆପଣ ଯଦି ୟାକୁ ଟିକେ ପରମିସନ୍ ଦେବେ, ଆମେ ତାକୁ। ସେ ତ ଖୁସି। ଏବଂ ଶେଷ ଲେଖିଲି, ସାର୍, ଯେବେ ଆପଣ ଓଡ଼ିଶାକୁ ଏ ଭିତରେ ଆସନ୍ତି ମୋତେ ବା ମୋତେ ଡାକନ୍ତି ଦିଲ୍ଲୀ, ତେଣୁ ମୁଁ ଯିବି, ଆପଣଙ୍କୁ ପ୍ରଣାମ କରିବି ଏବଂ ପାଦ ଛୁଇଁକି ପ୍ରଣାମ କରିବି। ଏ ବହି ଦ୍ୱାରା ମୁଁ ଏଭଳି ଭାବରେ ଉତ୍ସାହିତ, ପ୍ରେରିତ ହେଇଛି। ତ 2-4 ଦିନ ପରେ ଚିଠିଟା ଆସିଲା, ମୋତେ ସେଥିରେ ପରମିସନ୍ ଦେଇଦେଇଛନ୍ତି। ବହି ଛପା ହେଲା। ପ୍ରାୟ 15-20 ଦିନ ଯାଇନି ଯେ ମୁଁ ଶୁଣିବାକୁ ପାଇଲି ଯେ ଯେତେବେଳେ ନାଲକୋର 10th foundation day ପାଳିତ ହେଉଥିଲା ଏବଂ ଡକ୍ଟର କଲାମକୁ ଡକା ହେଇଥିଲା କି ଚିଫ୍ ଗେଷ୍ଟ ଭାବରେ। ମୁଁ ହଠାତ୍ ଶୁଣିବାକୁ ପାଇଲି ଯେ ଡକ୍ଟର କଲାମ ଆସୁଛନ୍ତି ଚିଫ୍ ଗେଷ୍ଟ ହେଇ ନାଲକୋର ପ୍ରତିଷ୍ଠା ଦିବସ ଭୁବନେଶ୍ୱରକୁ। ତେଣୁ ମୁଁ ବହୁତ ଚେଷ୍ଟା କଲି ଯାଇକି, ମୋର ବି ସାଙ୍ଗସାଥି ସବୁ ଡାଇରେକ୍ଟର, ଡେପୁଟି ସବୁ ବହୁତ ଲୋକ ଅଛନ୍ତି, ମୋର ସାଙ୍ଗମାନେ ବି ଅଛନ୍ତି ନାଲକୋର। ବହୁତ ଚେଷ୍ଟା କଲି ତାଙ୍କ ସହ ଦେଖା କରିବାକୁ। କିନ୍ତୁ କହିଲେ, ଦେଖନ୍ତୁ, ସିଏ ଏଭଳି ଜଣେ ସାଇଣ୍ଟିଷ୍ଟ, ତାଙ୍କୁ Z+ର ଦିଆହେଇଛି ସିକ୍ୟୁରିଟି। ସେଠିକି ଆମେ ବା ମିଲିଟାରୀ ମାନେ ତାକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି ତାଙ୍କର ସିକ୍ୟୁରିଟି, ଆମେ ସେଠିକି କିଛି କରିପାରିବୁନି। ତେଣୁ ଏଭଳି ନିରାଶ ହେଇକି ଫେରି ସାରିଲା ପରେ ମୋ ମନକୁ କ'ଣ ଆସିଲା, ମୁଁ ରାତି ସାରା ଶୋଇନି। ହଠାତ୍ ସକାଳୁ ମୋ ମନେ ପଡ଼ିଲା, ମୁଁ କହିଲି, ଡକ୍ଟର କଲାମ ସକାଳୁ ଉଠିକି ତ ନମାଜ ପଢ଼ନ୍ତି ଏ 4:30 5ଟା ବେଳକୁ। ମୁଁ 5ଟା ବେଳକୁ ସେ ଗେଷ୍ଟ ହାଉସ୍ରେ ରହୁଥିଲେ, ଷ୍ଟେଟ୍ ଗେଷ୍ଟ ହେଇକି ଯେଉଁ ରହୁଥିଲେ, ସେ ନମ୍ବରଟା ଆଣିଥିଲି। ସେ ନମ୍ବରଟାରେ ମୁଁ ଫୋନ୍ଟା କରିଦେଲି, ଲ୍ୟାଣ୍ଡ ଫୋନ୍। ଆପଣମାନେ ବିଶ୍ୱାସ କରିବେନି, ଇଏ ଈଶ୍ୱରଙ୍କର ଇଚ୍ଛା ବା ଈଶ୍ୱରଙ୍କର କ'ଣ ମୁଁ ଜାଣିନି, ସେଇ ଫୋନ୍ଟାକୁ ଡକ୍ଟର କଲାମ ଉଠେଇଲେ। କହିଲା, ହ୍ୟାଲୋ, ପ୍ରଣାମ ପ୍ରଣାମ, good morning. Oh, you are M.K. Mahapatra, you have translate? Yes. How far you are here? ମୁଁ, sir, I am 2 kilometers from you. Okay, sir, I want to meet you. କହିଲେ, okay, I will meet you for 10 minutes, you come to, ତୁମେ ଆସ ନାଲକୋ ଅଫିସକି, ସେଠି ଦେଖା ହେବ। ମୁଁ ତ ଏକଦମ ଖୁସି ହେଲି। ମୁଁ ସାର୍, ମୋତେ ଏଠି ଛାଡ଼ିବେନି? ଓକେ, କିଛି ଅସୁବିଧା ନାହିଁ, ମୁଁ ସବୁ ବ୍ୟବସ୍ଥା କରିଦେବି, ତୁମେ ଆସ। ଟାଇମ୍ ଦେଇଦେଲେ 10ଟା 15 କି 20। ପ୍ରାୟ 5-10 ମିନିଟ୍ ଭିତରେ ଡକ୍ଟର କଲାମ ଆସିଲେ। କଲାମ ଆସିଲେ, ମାନେ ଛୋଟିଆ ମଣିଷଟିଏ ଏକଦମ, ତାଙ୍କର ବାଳ ପାଚି ଯାଇଛି, ଆଖି ପତା ଗୁଡ଼ା ସବୁ ବାଳ ପାଚି ଯାଇଛି। ଆସିକି ପଡ଼ିଲେ, ଓ ସେ ଠିଆ ହେଇ ପଡ଼ିକି, ଆଉ ସେ ଯେଉଁ ନୀଳ ରଙ୍ଗର ସାର୍ଟ ପିନ୍ଧିଛନ୍ତି, ପ୍ୟାଣ୍ଟ ପିନ୍ଧି ବେଲ୍ଟଟା ପିନ୍ଧିଛନ୍ତି, ଏ ଆସି ପହଞ୍ଚିଗଲେ। ମୁଁ ଯେମିତି ଉଠି ପଡ଼ିଲି, ମୋତେ କହିଲେ, ଓ you are M.K. Mohapatra? ମୁଁ, yes sir. Bus, sit down, sit down. ବସିକି ଦେନ୍ ଆମେ ପ୍ରାୟ 10 ମିନିଟ୍ରୁ, କାହିଁକିନା ତାଙ୍କର 10 ମିନିଟ୍ ପରେ ସେ ଯିବେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସକୁ ଆଡ୍ରେସ୍ କରିବେ ପିଲାମାନଙ୍କୁ। ମୋତେ ଗୋଟେ କହିଲେ ଯେ, କହିଲେ, ଏଇ ବହିଟାକୁ ତୁମେ କମ୍ ଦାମ ରଖିବ ଏବଂ ଏ ବହିଟା ଯେମିତି ଓଡ଼ିଆରେ ପଢ଼ୁଥିବା ହାଇସ୍କୁଲର ପିଲାମାନେ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ କି ଏକାଦଶ ପଢ଼ୁଥିଲା ପରେ ପିଲାମାନଙ୍କୁ ଏ ବହିଟା ପଢ଼ିବାକୁ ଦେବ, ସେମାନେ ଇନ୍ସପାୟାର୍ଡ଼ ହେବେ। ମୁଁ କହିଲି, ସାର୍, ଠିକ୍ ଅଛି, ଏଇଟା କିଛି ଅସୁବିଧା ନାହିଁ। ତାପରେ ମୋତେ କହିଲେ, I am happy. ମୁଁ, ସାର୍, ହ୍ୟାପି? କହିଲେ, ୟେସ୍, ଯେ ମୁଁ ୱିଙ୍ଗସ୍ ଅଫ୍ ଫାୟାରଟା ଲେଖି ସାରିଲା ପରେ ଭାରତର ରିଜନାଲ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେବାର ଓଡ଼ିଆ ହେଉଛି ପ୍ରଥମ। ମୁଁ, ସାର୍, ୱାନ୍ ମିନିଟ୍। କହିଲେ, yes, you tell me. ମୁଁ, sir, I wrote to you, whenever I will meet you, I will just touch your feet. ଓ ମୁଁ ଯେଉଁଦିନ ଆପଣଙ୍କୁ ପ୍ରଥମ ଦେଖା କରିବି, ମୁଁ ଆପଣଙ୍କର ପାଦ ସ୍ପର୍ଶ କରିବି। ଓ ଏମିତି ହେଇଗଲେ। ମୁଁ ସେଇଠୁ କ'ଣ କଲି, ମୁଁ ପୁରା ପୁରା ମୁଣ୍ଡିଆ ମାରି ମୋ ମୁଣ୍ଡଟା ତାଙ୍କ ପାଦରେ ରଖି ଜୁହାର ହେଲି। ମୋ ମୁଣ୍ଡକୁ ସେ ହାତ ପକେଇ କହିଲେ, "God bless you, God bless you, God bless you." ସେଇ ଟଚ୍ଟା ଥିଲା ମୋ ପାଇଁ ଏକ ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏକ ପ୍ରକାର ପୁଲକତା। ସେଟା ଆଧ୍ୟାତ୍ମିକ ପୁଲକତା ନ ହୋଇପାରେ, ଗୋଟେ ପ୍ରକାର ଆବେଗ ପରିପୂର୍ଣ୍ଣ ପୁଲକତା ଭଳି ମୋ ଦେହରେ ସଞ୍ଚରିଗଲା। ଏବଂ ସେଠୁ ମୁଁ ଫେରୁଥିଲା ବେଳେ ମୋତେ ଭାବୁଥିଲା ଯେ ମୁଁ ବୋଧେ ପୃଥିବୀର ଏକ ବରିଷ୍ଠ, ବିଶିଷ୍ଟ, ଶ୍ରେଷ୍ଠ ବ୍ୟକ୍ତିତ୍ୱକୁ ଆଜି ଦର୍ଶନ କରି ଫେରିଛି। ତାଙ୍କର ନାଁ ଆସିଗଲା, ଡକ୍ଟର କଲାମ ହେବେ ଭାରତର ରାଷ୍ଟ୍ରପତି। ୱିଙ୍ଗସ୍ ଅଫ୍ ଫାୟାର ବହିଟା ଅଗ୍ନିଡେଣା ପୁରା ରେଡ଼ି ହେଇଗଲେଣି, ମାର୍କେଟକୁ ଯିବ। ତେଣୁ ପ୍ରଶ୍ନ ଉଠିଲା, ୟାକୁ କିଏ କରିବ? ଆମର ଏକେ ମିଶ୍ର ଏଜେନ୍ସି ଏବଂ ଆମେ ସମସ୍ତେ ମତ ଦେଲୁ ଯେ ଯେହେତୁ ଡକ୍ଟର କଲାମ ରାଷ୍ଟ୍ରପତି ହେବେ ଏବଂ ଆମର ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସମର୍ଥନ କରିକି ନମିନେସନ୍ ଦାଖଲ କରିଛନ୍ତି, ଆମେ ତାଙ୍କ ଦ୍ୱାରା ଏଟାକୁ ଉନ୍ମୋଚନ କରିବା। ଏବଂ ଏକଥା ଯେମିତି ମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗଲା, ମୁଖ୍ୟମନ୍ତ୍ରୀ ତୁରନ୍ତ ରାଜି ହେଇଗଲେ, ତୁରନ୍ତ ରାଜି ହେଇଗଲେ। ଏବଂ ସେ ବହିଟି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଛି ତାଙ୍କର କନଫରେନ୍ସ ହଲ୍ରେ, ସେଥିରେ ଚିଫ୍ ସେକ୍ରେଟାରୀ ବାଗଚି ଥାଆନ୍ତି, ଦେବୀ ପ୍ରସାଦ ବାଗଚି ଥାଆନ୍ତି, ଆଉ ବହୁତ ମାନେ ଆମର ଶାନ୍ତନୁ ଆଚାର୍ଯ୍ୟ, ଶ୍ରୀ ଶାନ୍ତନୁ ଆଚାର୍ଯ୍ୟ, ଶ୍ରୀ ନୀଳମଣି ମହାପାତ୍ର, ନୀଳମଣି ସାହୁ, ବହୁତ ସାହିତ୍ୟିକ ବି ଥିଲେ। ବହୁତ ମୋର ସାଙ୍ଗସାଥିଙ୍କ ଗହଣରେ ସେଇ ଅଗ୍ନିଡୁଣା ଉନ୍ମୋଚିତ ହେଲା। ଏବଂ ଶେଷରେ 2004 ମସିହାରେ ରାଷ୍ଟ୍ରପତିଙ୍କୁ, 2003 କି 4 ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ କ୍ରମେ ମୁଁ ରାଷ୍ଟ୍ରପତି ଭବନକୁ ଯାଇଥିଲି।